ଜାନୁଆରୀ ମାସ ଲାଗି ରାଜ୍ୟ ସରକାରଙ୍କ ତରଫରୁ ଆସିଲା କୋଭିଡ ଗାଇଡଲାଇନ୍। ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ସାମାଜିକ ଏବଂ ଧାର୍ମିକ ସମାବେଶ ମନା ରହିଛି। ରାଜନୈତିକ ସମାବେଶରେ 100ରୁ ଅଧିକ ଜଣ ରହିପାରିବେ ନାହିଁ। ମେଳା ଏବଂ ବାଣିଜ୍ୟ ମେଳା ଉପରେ ରୋକ ଲାଗିଛି। ପାର୍କ, ବେଳାଭୂମି ଆଦିରେ ପିକନିକ୍ ମନା। ହୋଟେଲ, ମଲ୍, କଲ୍ୟାଣ ମଣ୍ଡପରେ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କୌଣସି ଶିକ୍ଷାନୁଷ୍ଠାନ ପିକନିକ୍ର ଆୟୋଜନ କରିପାରିବେ ନାହିଁ। ବିଭିନ୍ନ ବାର୍ଷିକ ମହୋତ୍ସବ ଉପରେ ମଧ୍ୟ କଟକଣା ଲାଗିଛି। ଖୋଲାରେ ମେଲୋଡି, ଅପେରା, ଯାତ୍ରା, ଲୋକ ଏବଂ ଶାସ୍ତ୍ରୀୟ ନୃତ୍ୟ ଏବଂ ସାଂସ୍କୃତିକ ପ୍ରତିଯୋଗିତାକୁ କୋଭିଡ ନିୟମ ଭିତରେ ଆୟୋଜନ ପାଇଁ ଅନୁମତି ମିଳିଛି। ବିବାହ, ବ୍ରତ, ଶେଷକୃତ୍ୟ ଆଦି କାର୍ଯ୍ୟକ୍ରମରେ ସର୍ବମୋଟ 250 ଜଣ ସାମିଲ ହୋଇପାରିବେ। ସାମୂହିକ ଭୋଜିକୁ ମଧ୍ୟ ବାରଣ କରାଯାଇଛି। ସାମାଜିକ ଗହଳି, ରାଲି, ଅର୍କେଷ୍ଟ୍ରା, ନୃତ୍ୟ ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି।